ଆପଣ ଅନ୍ୟାୟ ସପୋର୍ଟ କରୁଛନ୍। ନାଇଁ, ଆପଣ ଚାହିଁଲେ ବନ୍ଦ ହେଇଯିବ ସାର୍। ବିଲକୁଲ ନାଇଁ। ଆମକେ କେନ୍ତା ଲାଗୁଛି ଆମେ ଜାନମୁ ସାର୍। ଆମକେ କେନ୍ତା ଲାଗୁଛି ଆମେ ଜାନମୁ। ନାଇଁ, ବିଲକୁଲ ନାଇଁ, ବିଲକୁଲ ନାଇଁ ସାର୍। ଆପଣ ଅଠତି ଆପଣ ୱାର୍କ ଅର୍ଡର ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ ନାଇଁ କରବେ?
ବିଡିଓଙ୍କୁ ଘେରି ଯାଇଛନ୍ତି 8ରୁ 10 ଜଣ ଯୁବକ। ଉଚ୍ଚ ସ୍ତରରେ ଚାଲିଛି ଯୁକ୍ତିତର୍କ। କାହିଁକି ୱାର୍କ ଅର୍ଡର ଇସ୍ୟୁ କଲେ ବୋଲି ପଚାରୁଛନ୍ତି ପ୍ରଶ୍ନ। ବିଲ୍ ବନ୍ଦ କରିବାକୁ ଧମକ ଦେଇ ଚାପ ବି ପକାଉଛନ୍ତି। ବିଡିଓ ବିନମ୍ର ଭାବେ ମନା କରୁଛନ୍ତି। ଆଉ ଏତିକିରେ ଯୁବକଙ୍କ ମୁଣ୍ଡ ଗରମ ହୋଇଗଲା। ଉତକ୍ଷିପ୍ତ ହୋଇ ବିଡିଓଙ୍କ ଉପରେ କରିଦେଲେ ଆକ୍ରମଣ। ହାତ ଉଠାଇ ଚାପୁଡ଼ା ମାରିଲେ। ଯେଉଁ ସମୟର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ବ୍ଲକ କାର୍ଯ୍ୟାଳୟ ପରିସରର। ଆକ୍ରମଣର ଶିକାର ହୋଇଥିବା ବିଡିଓ ହେଉଛନ୍ତି ନୂଆପଡ଼ା ବିଡିଓ ରୋହିତ ଭୋଇ। ଭଇସଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି।
ଆଜି ଗ୍ରିଭାନ୍ସ ଥିଲା ଖଇରାଣୀରେ। ମୁଇଁ ଅଫିସରୁ ମୋର ବାହାରୁଥିଲି, ମନୋଜ ବଞ୍ଜାରୀ ବୋଲିକି ପିଲାଟେ ଆମର ଭଁସାତାଲର, ସେ ଆସିକିରି 20-25 ଲୋକ ଗ୍ୟାଦରିଂ କରି ଆସିଲା। ତାପରେ ବୋଇଲା ଯେ ଆପଣ ଏଥିରେ ସପୋର୍ଟ ଅଛି। କାରଣ ସପୋର୍ଟ ନାଇଁ, କୋର୍ଟ ଅର୍ଡ଼ରକେ ଆପଣ ନେଇକି କମ୍ୟୁନିକେଟ୍। ମୁଇଁ ଅଲରେଡ଼ି ପିଓକେ କମ୍ୟୁନିକେଟ୍ କରିଦେ କହି ବି ଦେଇଛେଁ। ଆର୍ ସେଥିରେ ମୋତେ କାହିଁ ଦୋଷାରୋପ କରୁଛନ୍? ନାଇଁ, ଆପଣ ହାତ ଅଛି ବୋଲି ଏମିତି କରି ଆସୁଥିଲୁ ଅଫିସକେ, ଆର୍ ମଝିରେ ଆସିକି ପିଲାଟେ ମୋତେ ବାଡ଼େଇ ଦେଲା।
ଭଇସଟାଲ ପଞ୍ଚାୟତ ମୁଖ୍ୟାଳୟରେ ହେବାକୁ ଥିବା ପଞ୍ଚାୟତ ଗୃହ ବଲଦାଠାରେ ନିର୍ମାଣ ହେଉଥିବାରୁ ବିରୋଧ କରୁଥିଲେ କିଛି ଗ୍ରାମବାସୀ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ମାଣ ଚାଲୁଥିଲା। 2016-17ରେ ନୂତନ ଗ୍ରାମ ପଞ୍ଚାୟତ ଗଠନ ସମୟରେ ଭଇସଟାଲ ମଧ୍ୟ ଗ୍ରାମ ପଞ୍ଚାୟତ ହୋଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ବଲଦାଠାରେ କରାଯାଇଥିଲା ବୋଲି ସରପଞ୍ଚ ପ୍ରେମାଲାଲ ନାୟକ କହିଛନ୍ତି। ଏହାକୁ ନେଇ ଭଇସାଟାଲ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ ଓ ତାଙ୍କ ଗାଁରେ କାର୍ଯ୍ୟାଳୟ ସ୍ଥାପନ କରିବାକୁ ଦାବି କରି ଆସୁଥିଲେ। ସୋମବାର ଭଇସାଟାଲର କିଛି ଯୁବକ ବ୍ଲକ କାର୍ଯ୍ୟାଳୟକୁ ଆସି ଏନେଇ ବିଡିଓଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ତାଙ୍କୁ ମାଡ଼ ମାରିଥିଲେ।
ଆଜି ତାହା ନୂଆପଡ଼ାରେ ପ୍ରମାଣିତ ହୋଇଛି ଯେ ସାଧାରଣ ଲୋକଙ୍କ ସହିତ ଆଜି ଅଫିସର ମାନେ ମଧ୍ୟ ସୁରକ୍ଷିତ ନାହାନ୍ତି।
କଣ ହେଲା ଘଟଣାଟା?
ଯେ ଭଇଁସାତାଲର କିଛି ଦୁର୍ବୃତ୍ତ ଆସିକିରି ବିଡିଓ ମହୋଦୟଙ୍କୁ ବାଡ଼େଇଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ ଦେଇଛନ୍ତି, ଯାହାଦ୍ୱାରା ଆଜି ଆମେ ପ୍ରୋଟେକ୍ଟ କରୁଛୁ ଯେ ସେହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଗିରଫଦାର କରାଯାଉ ଏବଂ ଯେପର୍ଯ୍ୟନ୍ତ ଗିରଫଦାର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଇଏ ନୂଆପଡ଼ା ବ୍ଲକ ସାମ୍ନାରେ ବସିଥିବୁ।
ସେମାନଙ୍କର ନିଜ ରାଜନୀତି ଫାଇଦା ଉଠାଇବା ପାଇଁ କେତେ ଗୁଣ୍ଡା ପ୍ରବୃତ୍ତି ଲୋକମାନେ ଆସିକରି 20ରୁ 25 ଜଣ ଆସିକରି ସେମାନେ ଆମର ବିଡିଓ ସାରଙ୍କୁ ଯେଉଁ ମାଡ଼ି ମାରିଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାଙ୍କର ବିରୋଧରେ ଆମର ନୂଆପଡ଼ା ବ୍ଲକର ସମସ୍ତ କର୍ମଚାରୀ ଏବଂ ଆମର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ଆମର ଭାନୁ ଭାଇ ମଧ୍ୟ ଏବଂ ଯେତେ ଆମର ପିଆଇ ବନ୍ଧୁ ଅଛନ୍ତି ସମସ୍ତେ ଆମେ ଗୋଟେ ଆମର ନିବେଦନ ଅଛି, ଯେତେ ପର୍ଯ୍ୟନ୍ତ ସେଇ 20-25 ଜଣ ଯେନ୍ ମାରପିଟ କରିଛନ୍ତି ଯାହା ବିଡିଓ ସାର୍ଙ୍କୁ, ତାଙ୍କୁ ଗିରଫଦାର ନ କଲେ ଆମେ ଏହି ଧାରଣାରେ ବସିବୁ।
ଭାଇ ନମସ୍ତେ, ନମସ୍ତେ ଗିରିଶ ଭାଇ।
ଘଟଣାର ତଦନ୍ତ କରି ବିଡିଓଙ୍କୁ ଚାପୁଡ଼ା ମାରିଥିବା ହେମନ୍ତ ବଞ୍ଜାରାଙ୍କୁ ଗିରଫ କରିଛି ନୂଆପଡ଼ା ପୋଲିସ। ଘଟଣାରେ ଅନ୍ୟ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ସ୍ଥାନୀୟ ନେତାମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବ୍ଲକ କର୍ମଚାରୀ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି।
ନୂଆପଡ଼ା ବିଡିଓଙ୍କୁ କେତେଜଣ ଦୁର୍ବୃତ୍ତ ଆମର ଭଇଁସାତାଲ ଗାଁର ସେମାନେ ଆକ୍ରମଣ କରିଛନ୍ତି। ତା ପାଇଁ ବିଡିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ।
ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଏମିତି ମାଡ଼ ମରାଯିବା ଘଟଣାକୁ ସବୁଆଡ଼ୁ ନିନ୍ଦା ହେଉଛି। ଏଥିସହ ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଖଡ଼ିଆଳରୁ କୁନାଲ ଚରଣ ବେହେରା ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।